ପୁଣି ଜଣେ ସ୍କୁଲ ଛାତ୍ରୀ ମା ହୋଇଥିବା ଅଭିଯୋଗ। କୋରାପୁଟ ବୈପାରିଗୁଡ଼ା କେନ୍ଦୁଲବେଡ଼ା ସେବାଶ୍ରମ ସ୍କୁଲରେ ଏହି ଘଟଣା ଘଟିଛି। ଏଠାକାର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ପରେ ଶିଶୁଟିର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେପଟେ ପ୍ରସବ ପରେ ନାବାଳିକାର ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ତାକୁ ପ୍ରଥମେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜୟପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଚିକିତ୍ସା ପରେ ତାର ଅବସ୍ଥାରେ ସାମାନ୍ୟ ସୁଧାର ଆସିଥିବା ଡାକ୍ତର କହିଛନ୍ତି। ଏନେଇ ପରିବାର ପକ୍ଷରୁ ବୈପାରିଗୁଡ଼ା ଥାନାରେ ବାଳିକାର ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା। ଅନ୍ୟପକ୍ଷରେ ଗତ ଡିସେମ୍ବର ମାସରୁ ଛାତ୍ରୀ ଜଣକ ସେବାଶ୍ରମ ଛାଡ଼ି ଘରକୁ ଚାଲିଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଘଟଣାର ତଦନ୍ତ ଜାରି ରହିଛି। ସେହିପରି ଗତ ମାସ 8 ତାରିଖରେ ଜୟପୁର ବ୍ଲକ ଅନ୍ତର୍ଗତ ଉମୁରି ସେବାଶ୍ରମର ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀ ମାତୃତ୍ୱ ଲାଭ କରିଥିଲେ।
ପେସେଣ୍ଟ ବର୍ତ୍ତମାନ ଭଲ ଅଛି, କିଛି ଅସୁବିଧା ତାର ନାହିଁ। ଆଉ 2-3 ଦିନ ଆମେ ରଖିବୁ, ରଖିଲା ପରେ ଡିସଚାର୍ଜ କରିଦେବୁ। ପେସେଣ୍ଟ ଭଲ ଅଛି। ସିଏ ବୈପାରିଗୁଡ଼ାରୁ ଏଠି ରେଫର ହେଇକି ଆସିଥିଲା। ଏଠିକି ଆସିଲା ବେଳକୁ ତାର ଛୁଆ ନଥିଲା। ଆଉ ସିଏ ଯାହା ଷ୍ଟେଟମେଣ୍ଟ ଦେଇଛି, ତା ଛୁଆ ବୈପାରିଗୁଡ଼ା ହସ୍ପିଟାଲ ଆଣିବା ପୂର୍ବରୁ ଡେଲିଭରି ହେଇକି ମରିଯାଇଛି। ବର୍ତ୍ତମାନ ପୁରା ସୁସ୍ଥ ଅଛି, ଆଉ କିଛି ଅସୁବିଧା ନାହିଁ ତାର।